ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୁଣି ରିମାଣ୍ଡରେ ଗଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ୪ଦିନିଆ ରିମାଣ୍ଡରେ ଆଜିଠାରୁ ଇଡି ତାଙ୍କୁ ଜେରା କରିବ। ଇଏ ଯେଭଳି ଭାବେ ତଥ୍ୟ ରହିଛି, ଅଧିକ କିଛି ଗୁମର ଫିଟିବ ବା ଅଧିକ ସାମ୍ନା ଆସିବ ତଥ୍ୟ। ପୁଣି ରିମାଣ୍ଡରେ ଜଗବନ୍ଧୁ ରହିଛନ୍ତି, ଆଉ ଏ ରିମାଣ୍ଡରେ କ'ଣ ସବୁ ତଥ୍ୟ ଓଗାଳୁଛି ତା ଉପରେ ନଜର। ପୁଣି ୪ଦିନିଆ ରିମାଣ୍ଡରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ୪ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଇଛି। ଇଲକ୍ଟ୍ରୋନିକ୍ସ ଡିଭାଇସ ନେଇ ହେବ ପଚରା ଉଚରା, ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯିବ ଏହା ଉପରେ। ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କଲା ଇଡି। ବର୍ତ୍ତମାନ ରିମାଣ୍ଡରେ ପୁଣି ତାଙ୍କୁ ନିଆଯାଇଛି। ଏହି ରିମାଣ୍ଡ ଅବଧିରେ କ'ଣ ସବୁ ପଚରା ଉଚରା କରାଯାଉଛି ତା ଉପରେ ନଜର ରହିବ, ଆଉ କ'ଣ ସବୁ ତଥ୍ୟ ତାଙ୍କଠାରୁ ଓଗାଳୁଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଗତକାଲି ଜଗବନ୍ଧୁଙ୍କର ୯ ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ପରେ ଇଡି ତାଙ୍କୁ କୋର୍ଟରେ ହାଜର କରି ଆଉ ୫ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା, କିନ୍ତୁ କୋର୍ଟ ୪ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଡି ଜଗବନ୍ଧୁକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ପଚରାଉଚରା କରିପାରେ। ଗତକାଲି ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। ସେପଟେ ଅର୍ଚ୍ଚନା ନାଗ ମାମଲାରେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିଛି କମିଶନରେଟ୍ ପୁଲିସ। ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ରୁଜୁ କରିଥିବା ମାମଲା ଆଧାରରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଜେଏମ୍ଏଫ୍ସି ୩ କୋର୍ଟରେ ୫୦୧ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ଦଫା ୩୮୪, ୩୮୫, ୩୮୮, ୩୮୯, ୫୦୦, ୫୦୬, ୧୨୦ ବି ଏବଂ ଆୟକର ଅଧିନିୟମ ୬୬ ଇ, ୬୭, ୬୭ ଏର ଦଫା ଲାଗିଛି। ଏଥିସହ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ତଦନ୍ତ ଜାରି ରଖିବାକୁ କୋର୍ଟଙ୍କ ଅନୁମତି ଲୋଡ଼ିଛି କମିଶନରେଟ୍ ପୁଲିସ। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗୋଟେ ପଟେ ଜଗବନ୍ଧୁକୁ ଆଉ ୪ ଦିନିଆ ରିମାଣ୍ଡରେ ନିଆଯାଇଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ଏ ରିମାଣ୍ଡରେ ପଚରାଉଚରା କରାଯିବ, ଅନେକ କିଛି ତଥ୍ୟ ହାସଲ କରିବାକୁ ଇଡି ଚେଷ୍ଟା କରିବ। ଏପଟେ ଚାର୍ଜସିଟ୍ ଦାଖଲ କରାଯାଇଛି, ବର୍ତ୍ତମାନ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ଠାରୁ ଯେଉଁ ବନ୍ଧୁକୁ ଜଗବନ୍ଧୁକୁ ଆଜି ଠିକ୍ 10:30ରେ ଜେରା ଆରମ୍ଭ ହେବ ଏବଂ ଜେରା ବେଳେ ଯେଉଁ ପ୍ରଥମେ 9 ଦିନ ଜଗବନ୍ଧୁକୁ ଆଣିଥିଲେ ରିମାଣ୍ଡରେ, ସେ ସମୟରେ ଅନେକ ତଥ୍ୟ ତାଙ୍କଠାରୁ ହାସଲ କରିବେ ବୋଲି ଜଣା ଯାହା ଇଡି ପକ୍ଷରୁ ରହିଥିଲା, ସେ ତଥ୍ୟ ହାସଲ କରିପାରିନାହାନ୍ତି ଇଡି। ତେଣୁ ଆଉ ଥରେ 4 ଦିନ ପାଇଁ ଯେତେବେଳେ ରିମାଣ୍ଡରେ ଆଣିଛନ୍ତି, ଯେଉଁ ଏସ୍ଏଫ୍ଏସ୍ଏଲ୍କୁ ଯାଇଥିଲା ଜଗବନ୍ଧୁଙ୍କର, ଯେତେବେଳେ ତାଙ୍କୁ ଗିରଫ କରିଥିଲେ, ତାଙ୍କ ନିକଟରୁ ମିଳିଥିବା ଯେଉଁ ମୋବାଇଲ ଫୋନ୍ ଏବଂ ତାଙ୍କ ଘରେ ଲାଗିଥିବା ମୁଖ୍ୟତଃ ସିସିଟିଭି, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ହୋଇଛି, ସେ ଏଭିଡେନ୍ସକୁ, ଡିଜିଟାଲ ଏଭିଡେନ୍ସକୁ ପାଇବା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ସେ ଏଭିଡେନ୍ସକୁ ଇଡିକୁ ପ୍ରଦାନ କରାଯାଇ ନାହିଁ ବୋଲି ଯାହା ସୂତ୍ରରୁ ସୂଚନା ମିଳିଛି। ତେବେ ଏସ୍ଏଫ୍ଏସ୍ଏଲ୍ କରୁଛି କ'ଣ? କାହିଁକି ତାଙ୍କୁ ଇଡିକୁ ସେ ତଥ୍ୟ ଦେବା ପାଇଁ ଟିକେ ନାକୁ ପଛଘୁଞ୍ଚା ରହୁଛି? ଏବଂ ଯେତେବେଳେ ଅର୍ଚ୍ଚନା, ଆପଣଙ୍କର ମନେ ଥିବ, ପ୍ରଥମ ଥର ଯେତେବେଳେ ଆସିଥିଲେ ରିମାଣ୍ଡରେ, ସେତେବେଳେ କହିଥିଲେ ମୋ ଘରର ସିସିଟିଭିକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ, ସେଥିରେ ଅନେକ ତଥ୍ୟ ତଦନ୍ତକାରୀ ଦଳ ହାତରେ ଲାଗିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସିସିଟିଭି ହାର୍ଡଡିସ୍କକୁ ପୋଲିସ ଜବତ କରି ଏସ୍ଏଫ୍ଏସ୍ ଦେଇଥିଲେ ମଧ୍ୟ ସେଥିରୁ କୌଣସି ପ୍ରକାର ତଥ୍ୟର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତାର କାରଣ କ'ଣ ଥାଇପାରେ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଏଥିପାଇଁ କୋର୍ଟରେ ଆବେଦନ କରିଥିଲେ, ଇଡି ପକ୍ଷରୁ ଆବେଦନ କରାଯାଇଥିଲା ଯେ ଯେହେତୁ ଡିଜିଟାଲ ତଥ୍ୟ ଜଗବନ୍ଧୁଙ୍କର ଆସିନାହିଁ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ ଯେତେବେଳେ ଡିଜିଟାଲ ତଥ୍ୟ ଏସ୍ଏଫ୍ଏସ୍ଏଲ୍କୁ ମାଗିବେ ଏବଂ ଏସ୍ଏଫ୍ଏସ୍ଏଲ୍ ଯଦି ତାଙ୍କୁ ଡିଜିଟାଲ ତଥ୍ୟ ଦିଏ, ତାହେଲେ ଅନେକ ତଥ୍ୟ।
ବିଲକୁଲ ନିରଦ, ଆଉ ଗୋଟେ କଥା, ଇଲକ୍ଟ୍ରୋନିକ୍ସ ଡିଭାଇସକୁ ନେଇ ତ ଅଧିକ ଗୁରୁତ୍ୱ ଦିଆଯିବ, ଏ ଦିଗରେ ଅଧିକ ପଚରା ଉଚରା କରାଯିବ ରିମାଣ୍ଡ ଅବଧି ମଧ୍ୟରେ ନିରଦ, କିନ୍ତୁ ଆଉ କେଉଁ କେଉଁ ଦିଗ ଉପରେ ମଧ୍ୟ ଅଧିକ ଫୋକସ୍ କରାଯିବ ଏବଂ ଜଗବନ୍ଧୁଙ୍କୁ ପଚରା ଉଚରା କରାଯିବ? କାରଣ ଏଇ ୪ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଅଧିକ କିଛି ତଥ୍ୟ ମଧ୍ୟ ତାଙ୍କଠାରୁ ଓଗାଳି ପାରୁଛି କି ତା ନେଇ ମଧ୍ୟ ପ୍ରଶ୍ନ ରହୁଛି ନିରଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଇଡିର ବର୍ତ୍ତମାନ ପଚରାଉଚରା ଚାଲିଛି, ସେଥିରେ ମୁଖ୍ୟତଃ ଏଇ ଯେଉଁ ଆର୍ଥିକ କାରବାର, ଯେଉଁ ଟଙ୍କାକୁ ନେଇ ସେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ୪ ବର୍ଷ ଭିତରେ ହେଲା କେମିତି, ତାକୁ ନେଇ ଯେଉଁ ତଦନ୍ତ କରୁଛି ଇଡି ଏବଂ ଆର୍ଥିକ କାରବାରରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ ବଡ଼ ବଡ଼ିଆ ମାନେ ଆସୁଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଡିର ଯେତେବେଳେ ରିମାଣ୍ଡ ସରିବ ଜଗବନ୍ଧୁଙ୍କର, ଅର୍ଚ୍ଚନାଙ୍କର ସରିଛି, ଜଗବନ୍ଧୁଙ୍କର ସରିଲା ପରେ ଇଡି କାର୍ଯ୍ୟାଳୟକୁ ଆଉ କେଉଁ କେଉଁମାନଙ୍କୁ ଡକରା ଆସୁଛି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନାଙ୍କ ପାଇଁ ଆଉ ଗୋଟେ ଅଡ଼ୁଆ ବର୍ତ୍ତମାନ ବଢ଼ିଛି।
ବିଲକୁଲ।
ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜାଙ୍କ ପକ୍ଷରୁ।
ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ରଖୁଥିଲେ।